Hello friends, welcome to Subhashree Cooking Hub. ଆଜି ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ରାତିରେ ବଳିଥିବା ଭାତରେ ଦେଖନ୍ତୁ କେମିତି ଗୋଟେ ନୂଆ ରେସିପି ତିଆରି କରିବା, ଲେମନ୍ ରାଇସ୍। ତା ପାଇଁ ମୁଁ ଏଠି କାଟି ନେଇଛି ଦେଖନ୍ତୁ କିଛି ଗାଜର, ପିଆଜ, ବିରି, ସୋଲା, କଟା ହେଇଥିବା ଲେମ୍ବୁ, ଜିରା, କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଠି ଗୋଟେ କଢ଼ାରେ କିଛି ତେଲ ଗରମ କରିନେବା। ତେଲ ଗରମ ହେଇ ଆସିଯିବା ପରେ ଆମେ ସେଥିରେ କିଛି ଜିରା ଦେଇଦେବା। ଜିରା ଟିକେ ଭଲସେ ଭାଜି ହେଇ ଆସିବା ପରେ ସେଥିରେ ରଖା ହେଇଥିବା ବିରି ଆଉ ସୋଲାକୁ ଦେଇକିନା ଆମେ ଭାଜିବା। ଟିକେ ଭଲସେ, ଟିକେ ହାଲକା ଭାଜିବା, ଯେମିତି ତା'ର ଟିକେ କ୍ରିସ୍ପିନେସ୍ ଆସିବ, ଭଲ ଲାଗିବ ପାଟିକୁ ବି। ଦେଖନ୍ତୁ, ଏଠି ଭେସୁଙ୍ଗା ପତ୍ର ଆମେ ଦେଇଦେଲେ। କଟା ହେଇଥିବା ଗାଜର ଆଉ ପିଆଜକୁ ଦେଇକି ଏଥିରେ ହାଲକା ହାଲକା ଭାଜିଦେବା। ଭାଜି ହେଇଯିବା ପରେ ତା'ର କଞ୍ଚା ସ୍ମେଲଟା ଚାଲି ଯାଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଏଠି ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଟିକେ ଭାଜି ହେଲା ପରେ ରାତିରେ ଫ୍ରିଜରେ ରଖା ହୋଇଥିବା ବାସି ଭାତକୁ ଏଥିରେ ଦେଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ୟାକୁ ଭଲସେ ଭାଜିବା। ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ କରିକି ତେଲରେ ଲୋ ଫ୍ଲେମ୍ରେ ଆପଣ ଭାଜିବେ। ଦେଖନ୍ତୁ, ସବୁତକ ଆମେ ଦେଇଦେଲେ। ଏବେ ଲୁଣ ଆଉ ହଳଦୀକୁ ଏଥିରେ ଦେବା। ଦେଇକି ଭଲସେ ଏପଟ ସେପଟ ଟିକେ 5ରୁ 6 ମିନିଟ୍ ଖଣ୍ଡେ କରିବା। ହେଇଗଲା ଆପଣଙ୍କର ଲେମନ୍ ରାଇସ୍ ପ୍ରସ୍ତୁତି। ଦେଖନ୍ତୁ, ଏଠି କ୍ୟୁବ୍ ସାଇଜ୍ ଲେମନ୍ ମୁଁ ଆଗରୁ ପକେଇକି ଏଥିରେ ଫ୍ରାଏ ବି କରିଛି ତା'ର ଟ୍ୟାଙ୍ଗିନେସ୍ ପାଇଁ। ଆଉ ଦେଖନ୍ତୁ, ଏବେ ଏଇଟା ହେଇଗଲା ପରେ ଏଥିରେ ଦେଖନ୍ତୁ ଟିକେ ଲେମ୍ବୁ ଚିପୁଡ଼ି ଦେବା ଉପରୁ। ଲେମନ୍ ରାଇସ୍ ହେଇଗଲା ଆପଣଙ୍କର ପ୍ରସ୍ତୁତ ଘରେ ବହୁତ କମ୍ ସମୟରେ। ଆଉ ଛୁଆଙ୍କ ଟିଫିନରେ ସ୍କୁଲ ଯଦି ଦେଉଛନ୍ତି, ସେମାନେ ଖାଇବାକୁ ବହୁତ ହି ଭଲ ପାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।